କୋରାପୁଟରେ ମୃଦୁ ଭୂମିକମ୍ପ। ସକାଳ 5ଟା 5ରେ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା ଥିଲା 3.8। କୋରାପୁଟ ଆଖପାଖ ଅଞ୍ଚଳ ନାରାୟଣପାଟଣା, ଲକ୍ଷ୍ମୀପୁର ସମେତ ଦଶମନ୍ତପୁର ବ୍ଲକରେ ମଧ୍ୟ ଭୂକମ୍ପ ଅନୁଭୂତ ହୋଇଛି। ଭୂମିକମ୍ପ ଯୋଗୁଁ କୌଣସି କ୍ଷୟକ୍ଷତିର ସୂଚନା ନାହିଁ। ଏନେଇ ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ଭୂକମ୍ପ ଯୋଗୁଁ ଲୋକେ ଭୟଭୀତ ହୋଇ ଘରୁ ବାହାରକୁ ଚାଲି ଆସିଥିଲେ। କୋରାପୁଟରେ ମୃଦୁ ଭୂକମ୍ପ ଅନୁଭୂତ ହୋଇଛି। ରିକ୍ଟର ସ୍କେଲରେ ଏହାର ତୀବ୍ରତା 3.8 ଥିଲା। 4 ସେକେଣ୍ଡରୁ 5 ସେକେଣ୍ଡ ପର୍ଯ୍ୟନ୍ତ ବିଭିନ୍ନ ଅଞ୍ଚଳ ଥରି ଉଠିଛି। ଲକ୍ଷ୍ମୀପୁର, ଦଶମନ୍ତପୁର, ନାରାୟଣପାଟଣା ଏହି ଅଞ୍ଚଳରେ ମୃଦୁ ଭୂକମ୍ପ ଆଜି ସକାଳୁ ଅନୁଭୂତ ହୋଇଛି।
ମର୍ଣ୍ଣିଂ ୱାକ୍ ଯିବା ସମୟରେ 5ଟାରୁ 5ଟା 10 ମଧ୍ୟରେ ଗୋଟେ ଘୁଡ଼ଘାଡ଼ ହେଇକି ଗୋଟେ ଯେଉଁ ସାଉଣ୍ଡ ହେଲା, ସେ ସାଉଣ୍ଡରେ ଆମେ ଭାବିଲୁ ଏଇଟା ଗୋଟେ କ'ଣ ହେଲା ବୋଲି। କିନ୍ତୁ ଆମେ ଭାବିଲୁ ବୋଧେ ହୁଏ ଏଇଟା ଭୂମିକମ୍ପ ହେଲା ନା କ'ଣ ବୋଲି। ଆଉ କାହାର କିଛି ଅସୁବିଧା ହେଇନି। ବର୍ତ୍ତମାନ ଆମେ ସବୁ ଠିକ୍ଠାକ୍ ଅଛୁ। ବୋଧେ ହୁଏ ଭୂମିକମ୍ପ ହେଲା ବୋଲି ଆମେ ଅନୁଭବ କଲୁ।
ସକାଳୁ ଗୋଟେ ଶବ୍ଦ ହେଲା, ଭୀଷଣ ଶବ୍ଦ ହେଲା, ଘର କାନ୍ଥ ଗୁଡ଼ିକ ହଲ୍ଲା, ଫ୍ୟାନ୍ ହଲ୍ଲା, ଗୋଟେ ଶବ୍ଦ ହେଲା। ରିକ୍ଟର ସ୍କେଲରେ 3.5 ନା 3.6 ଦେଖିଥିଲୁ ମିଡ଼ିଆରେ। ଏମିତି ଆଉ ଟିକେ ଭୟ ବି ଲାଗିଲା। ଆଗରୁ କେବେ ଅନୁଭୂତ ଏମିତି ହେଇଥିଲା, କିନ୍ତୁ ଟିକେ ଭୟ ଲାଗିଲା। ଆଉ